ଭାଇରାଲ ଚାଲିବ ଏବେ। ସେ ଭାଇରାଲ ସେମିତିରେ ତ ଥିଲେ, ଏଥର ଭାଇରାଲ 2.0 ଚାଲିବ ଏବେ, ପୁରା ଜୋର ଜୋର ଚାଲିବ, କାହିଁକିନା ଏବେ ତାଙ୍କର ସିଜନ୍ ଚାଲିଲା ଏବେ ତ ଏନଗେଜମେଣ୍ଟ, ଆଗକୁ କାମ ସବୁ ଅଛି, ମ୍ୟାରେଜ୍ ବି ହେବ।
ଏତିକି ଆଶା କରୁଛୁ କି ଆଗକୁ ବହୁତ ଖୁସିରେ ରୁହନ୍ତୁ ସେମାନେ, ଯେମିତିକି ତାଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ହି ସକ୍ସେସ୍ ହଉ ଆଉ ବହୁତ ଜଲ୍ଦି ସେମାନେ ବାହା ହେଇଯାଆନ୍ତୁ।
ଏଇ ମାସରେ ଏଇ ଖରାଦିନଟା ଭଲ ଲଗ୍ନ ଅଛି, ତ ସମସ୍ତେ ଯେତେ ଆପଣ ଦେଖିବେ ଲୋକ ସବୁ।
ତାହେଲେ ପୁରା ହିଟ୍ ହେଇକି ନିର୍ବନ୍ଧ କରୁଛନ୍ତି ସବୁ, ଆଉ ଗରମ ଗରମ ନିର୍ବନ୍ଧ ସବୁ ଆଉ।
ସ୍ତ୍ରୀ କଥା ଶୁଣ, ସ୍ତ୍ରୀ କଥାରେ ଚାଲ, ସ୍ତ୍ରୀକି ଭଲ ପାଅ, ବଢ଼ିଆ ଚାଲିବ ରିଲେସନ।
ଟୋଟାଲ ଆଣ୍ଠେଇକି ଆଣ୍ଠୁ ଫାଣ୍ଠୁ ଛିଡ଼ିଯିବ ସବୁ ଏମିତି ହେଲେ।
ନା, ଆମର ସରି ବେଶୀ କୁହାକୁହି ହୁଏନି, ଆମର ନର୍ମାଲି କଥାରେ କଥାରେ ହିଁ ହେଇଯାଏ।
ଆଉ ଆପଣ ରାଗିଗଲେ କେମିତି ଭାଇ ମନାନ୍ତି?
ସିଏ 2 ମିନିଟ୍ରେ ସେ କାର୍ଟୁନ ଭଳିଆ ହୁଅନ୍ତି, ଆଉ ସେ କ'ଣ ରାଗିବ ତମ ସେ ଜାଗାରେ?
ଭାଇ ଆଜି ଏନଗେଜମେଣ୍ଟ ହେଇଗଲା, ଏଥର ଆଉ ମତେ ଲାଗୁଛି ସେ ଦୁଇଟାକ ଚ୍ୟାନେଲ ବନ୍ଦ ହେଇକି ଏଥର ଗୋଟେ ଭୁବନେଶ୍ୱର ଯୋଡ଼ି ଚ୍ୟାନେଲ ପୁରା ଆକ୍ଟିଭ ଚାଲିବ।
ତ ସେଇଟା ଆକ୍ଟିଭ୍ ଚାଲିବ ଏବେ। ତ ଏବେ ତାଙ୍କର ହିଁ ସବୁ ଭାଇରାଲ ଚାଲିବ ଏବେ। ସେ ଭାଇରାଲ ସେମିତିରେ ତ ଥିଲେ, ଏଥର ଭାଇରାଲ 2.0 ଚାଲିବ ଏବେ, ପୁରା ଜୋର ଜୋର ଚାଲିବ, କାହିଁକିନା ଏବେ ତାଙ୍କର ସିଜନ୍ ଚାଲିଲା ଏବେ ତ ଏନଗେଜମେଣ୍ଟ, ଆଗକୁ କାମ ସବୁ ଅଛି, ମ୍ୟାରେଜ୍ ବି ହେବ। ତ ସେମିତି ସବୁ ଜିନିଷ ଚାଲିଛି, ଭଲରେ ଚାଲୁ।
ଆଜି କ'ଣ ଆପଣ ତାଙ୍କୁ ଗିଫ୍ଟ କ'ଣ ଦେଲେ ନା ତାଙ୍କୁ ଆଶୀର୍ବାଦ କ'ଣ କଲେ, କ'ଣ କହିଲେ?
ବଡ଼ ଭାଇ ହିସାବରେ ବୁକେ ଗୋଟେ ଦେଇଛି, ଆଉ ଆଶୀର୍ବାଦ ସବୁବେଳେ ରହିବ। ଭାଇ ଭଉଣୀ ଏବେ ମୋର, ତ ଆଶୀର୍ବାଦ ସବୁବେଳେ ରହିବ ଅଲୱେଜ୍। ରାତି 3ଟା ହଉ 1 ହଉ, ଫୋନ୍ ମାରିଲେ ପାଖରେ ଥିବା କଥା ଥିବ ଭାଇ।
ଭାଇ ସବୁବେଳେ ଅଛି।
ସବୁବେଳେ ଅଛି।
କ୍ୟାମେରା ଟିକେ କହିଲେ।
ଭାଇ ସବୁବେଳେ ଅଛି, ସମସ୍ତଙ୍କ ପାଇଁ ଅଛି, ଖାଲି ତାଙ୍କ ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ ଅଛି।
କ'ଣ କ'ଣ ସବୁ ଗିଫ୍ଟ ଦେଲେ ଆଜି, କ'ଣ କଥା ହେଲେ, କ'ଣ କହିଲେ?
ଏବେ ତ ଟାଇମ୍ ହିଁ ମିଳିବନି, କାରଣ ମୁଁ ଅଲରେଡ଼ି ଫେସ୍ କରିଛି ଏଇ ଟାଇମ୍ରେ ତୁମେ କାହାକୁ ବି ଟାଇମ୍ ଦେଇପାରିବନି, ଖାଲି ହାଲୋ ହାଇରେ ହିଁ ଯିବ। ତ ବାସ୍ ଆମେ ଦୁଇ ଜଣ ଖାଲି ଗୋଟେ ବୁକେ ଦେଇଛୁ ତାଙ୍କୁ, ଆଉ ଏତିକି ଆଶା କରୁଛୁ କି ଆଗକୁ ବହୁତ ଖୁସିରେ ରୁହନ୍ତୁ ସେମାନେ, ଯେମିତିକି ତାଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ହି ସକ୍ସେସ୍ ହଉ ଆଉ ବହୁତ ଜଲ୍ଦି ସେମାନେ ବାହା ହେଇଯାଆନ୍ତୁ।
ବାହାଘର ଏନଗେଜମେଣ୍ଟ ଆଜିକାଲି ଖରା ଦିନେ ସବୁ ବେଶୀ କରିଦେଉଛନ୍ତି, ଆଜି ବି ଖରା ହଉଛି।
ମୁଁ ତ ସେଥିପାଇଁ ଏକ୍ସଟେଣ୍ଡ କରିଦେଲେ, ମୁଁ କ'ଣ କହିବି?
ଭାଇ କାହିଁ କରୁଛନ୍ତି?
ତ ଖରାଦିନେ କରୁଛନ୍ତି କାହିଁକି ମୁଁ କହିପାରିବିନି, ମୁଁ ବି କରିଦେଇଥିଲି ଭୁଲରେ ଖରାଦିନରେ, ପସ୍ତଉଛି। ସିଏ କିନ୍ତୁ ସେ ଯେଉଁ ପିନ୍ଧୁଛନ୍ତି ସେରୱାନୀ ନା କ'ଣ ସେଇଟା ପିନ୍ଧୁଛନ୍ତି, ସିଏ ପିନ୍ଧୁଛନ୍ତି, କିନ୍ତୁ ମୋତେ ଗରମ ହେଉଛି, ଯେଉଁ ଭଳିଆ ଲାଗୁଛି ତାଙ୍କୁ କ'ଣ ଲାଗୁଥିବ ଜାଣିଛୁ। ଛାଡ଼, ଖରା ତ ହେଉଛି, ସେଇଟା ତ ନେଚରର କଥା, ଆଉ ଆମେ କିଛି କରିପାରିବାନି। ତ ଯାହା ଯେମିତି ହେଉଛି ଭଲରେ ହଉ।
ଏଇ ବର୍ଷ ଏଇ ମାସରେ ଏଇ ଖରା ଦିନଟା ଭଲ ଲଗ୍ନ ଅଛି, ତ ସମସ୍ତେ ଯେତେ ଆପଣ ଦେଖିବେ ଲୋକ ସବୁ।
ତାହେଲେ ପୁରା ହିଟ୍ ହେଇକି ନିର୍ବନ୍ଧ କରୁଛନ୍ତି ସବୁ, ଆଉ ଗରମ ଗରମ ନିର୍ବନ୍ଧ ସବୁ, ଆଉ କ'ଣ କରିବା?
ଗରମ ଗରମ ନିର୍ବନ୍ଧ।
ହଁ।
ଗରମ ଗରମ ନିର୍ବନ୍ଧ ହେଉଛି, ଆଉ ଆକ୍ଚୁଆଲି ବି ଲଗ୍ନ ବୋଲି ବି କିଛି ଗୋଟେ ଜିନିଷ ଅଛି ଯେଉଁଟାକି ସୁଝେଇଲା ପରେ ହିଁ ହୁଏ। ତ ଖରାକୁ ଦେଖିଲେ ଆଉ କେମିତି କ'ଣ ହେବ, ତ ଡିଲେ ବି ତ କରିହେବନି, ତ ସେଥିପାଇଁ ଭଲ ଟାଇମ୍ ଦେଖିନା ବାହା ହେଇଯିବାଟା ସବୁଠୁ ଭଲ।
ଗୋଟେ ରିଲେସନସିପ୍ ଭଲରେ ଚାଲିବ, ଗୋଟେ ସ୍ମୁଥଲି ଚାଲିବ, ତିନିଟା ଭଲ ଭଲ ଜିନିଷ, କମ୍ପ୍ଲିମେଣ୍ଟ, ତିନିଟା ଭଲ ଜିନିଷ ଯେଉଁଟା ଆପଣ ସଜେଷ୍ଟ କରିବାକୁ ଚାହିଁବେ।
ତ ହଁ, ମାନେ ଭଲ ହେଉଛି ଗୋଟେ ଜିନିଷ, ତ ସବୁ ଜିନିଷକୁ ନେଇକି ଚାଲ, ଖାଲି ଭାବନି ଯେ ତୁମ ନିଜ କଥାଟା ରହିବ।
ଆଗ ଭାଇ ଦେବେ, ତାପରେ ଆପଣ ଦେବେ।
ଠିକ୍ ଅଛି, ତୁମର ବି ପଏଣ୍ଟ ଅଫ୍ ଭ୍ୟୁ ଅଛି, ତାଙ୍କର ବି ପଏଣ୍ଟ ଅଫ୍ ଭ୍ୟୁ ଅଛି, ତାଙ୍କ କଥାକୁ ବି କିଛିଟା ଦେଖ, ତୁମ କଥାଟାକୁ କିଛି ଦେଖ, ସେମିତି ଚାଲିବ। ଆଉ ଗୋଟେ ଜିନିଷ ହେଉଛି, ତୁମେ ଯେତେ ହେକ୍ଟିକ୍ରେ ଥିଲେ ବି ତାଙ୍କୁ 2 ମିନିଟ୍ ଟାଇମ୍ ଦେବା ପାଇଁ ପଡ଼ିବ। ଆଉ ଗୋଟେ ବି ଜିନିଷ ହେଉଛି, ତୁମେ ଅଫିସରେ ଯେତେ ବ୍ୟସ୍ତରେ ଥାଅ, ଫୋନ୍ଟା ରିସିଭ୍ କରିବାକୁ ପଡ଼ିବ, ଆଉ ତାଙ୍କ କଥା ବୁଝିବାକୁ ପଡ଼ିବ। ବାସ୍ ଏଇ ତିନିଟା ଜିନିଷ କର, ସବୁ ଜିନିଷ ଓକେ ଚାଲିବ।
ଯେତେ ବ୍ୟସ୍ତ ଥିଲେ ବି ହଁ ବ୍ୟସ୍ତ ଅଛି, ପରେ କଥା।
ଟିକେ ନାଇଁ ବ୍ୟସ୍ତ ଅଛି, ଏଇ ବ୍ୟସ୍ତରେ ଅଛି, ଅର୍ଜେଣ୍ଟ ଅଛି ଯଦି କୁହ, ନହେଲେ ନାହିଁ ପଛରେ କଥା ହେବି, ବାସ୍ ଏତିକି। ଫୋନ୍ଟା ନ ଉଠେଇଲା ମାନେ ଅସୁବିଧା ହେଇଯିବ ସବୁ।
ଅଣ୍ଡରଷ୍ଟାଣ୍ଡିଂ ତାହେଲେ ବୁଝିଯାଆନ୍ତି ଆପଣ?
କିନ୍ତୁ ମ୍ୟାରେଜ୍ ପାଇଁକି ଗୋଟେ ଭଲ ଜିନିଷ କହିବି, ଡେଡିକେଟ୍ କରିନି ତମକୁ। ସ୍ତ୍ରୀ କଥା ଶୁଣ, ସ୍ତ୍ରୀ କଥାରେ ଚାଲ, ସ୍ତ୍ରୀକି ଭଲ ପାଅ, ବଢ଼ିଆ ଚାଲିବ ରିଲେସନ।
ଟୋଟାଲ ଆଣ୍ଠେଇକି ଆଣ୍ଠୁ ଫାଣ୍ଠୁ ଛିଡ଼ିଯିବ ସବୁ ଏମିତି ହେଲେ।
ସେ ଡେଡିକେଟ୍ କରିନି ତମକୁ କହିକି ଆପଣଙ୍କୁ ବି କହିଲେ।
ହଁ, ସେ ବୁଲେଇ ମକେଇ ମତେ ଦେଇଦେଲା ବା, ବୁଝିପାରିଲନି?
ଆଉ ଆପଣ ଏଇଟାକୁ ଛାଡ଼ିକି ଆଉ ତିନିଟା ଭଲ ଭଲ ଜିନିଷ।
ଆଉ ତିନିଟା ହେଉଛି, ଏଇଟା ତ ମଜାକରେ ଥିଲା, ବଟ୍ ଆକ୍ଚୁଆଲି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ନିହାତି ଦରକାର, ଦୁଇ ଜଣ ଦୁଇ ଜଣ କଥା ବି ଶୁଣିବା ନିହାତି ଦରକାର। ଆଉ ଯାହା ବି କିଛି ଡିସିସନ୍ ନେବେ, ଦୁଇ ଜଣ ଯଦି ଦୁଇ ଜଣ ପଚାରିକିନା ନେଲେ କିଛି ମାନେ ପ୍ରୋବ୍ଲେମ୍ ହିଁ କିଛି ହେବନି।
ଆଜିକାଲି ଆମେ ଦେଖୁଛେ ସବୁ ଭଲରେ ଚାଲୁଛି, ସବୁ ଏନଗେଜମେଣ୍ଟ ହେଉଛି, ବାହାଘର ହେଉଛି, ବର୍ଷେ 2 ବର୍ଷ 3 ବର୍ଷ ପରେ ତାଙ୍କର ଡିଭୋର୍ସ ହେଇଯାଉଛି। କେଉଁଠି ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ରହୁଛି ଯେଉଁଟାକି ଆପଣ ସେମାନଙ୍କୁ ସଜେଷ୍ଟ କରିବାକୁ ଚାହିଁବେ?
ସେଇଟା ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ହୁଏନି। ତ ଜିନିଷ କ'ଣ ହୁଏ, ଯଦି ଦେଖାଯାଏ କି ପୁଅ ବି ଇଣ୍ଡିପେଣ୍ଡେଣ୍ଟ, ଝିଅ ବି ଇଣ୍ଡିପେଣ୍ଡେଣ୍ଟ, ତ ଯଦି ନିଜ ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି କି ମିଶିକି କିଛି ବି କରୁଛନ୍ତି, ତ ଯଦି ପୁଅର କିଛି ପ୍ରୋବ୍ଲେମ୍ ଅଛି ଝିଅ ହେଲ୍ପ କରିଦେଉଛି, କି ଝିଅର କିଛି ପ୍ରୋବ୍ଲେମ୍ ଅଛି ପୁଅ ହେଲ୍ପ କରିଦେଉଛି, ତ ସେଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକିନା ଯଦି ଗୋଟେ ଜିନିଷ କୋଶ୍ଚିନ୍ ଆସିଯିବ, ଯଦି ଝିଅ ଇନକମ୍ କରୁଛି, ପୁଅର ଝିଅର କିଛି ପ୍ରୋବ୍ଲେମ୍ ହେଲା କି ନାଇଁ ମୋତେ ଏତିକି ଟଙ୍କା ଦରକାର ହେଇଛି, ମୁଁ ଯଦି ହେଲ୍ପ ନ କରିବି ତ ତୁ ଇନକମ୍ କରୁଛୁ, ତୁ ଦରକାର, ସେ ଜାଗାରେ ସିଏ ଯାହା ବି ହେଲେ ଏପଟ ସେପଟ ହେବ, ରିଲେସନ୍ ସେଇଠୁ ହିଁ ଖରାପ ହେବା ଷ୍ଟାର୍ଟ ହେବ। ଆଉ ଗୋଟେ ଜିନିଷ, ମୋତେ ତାଙ୍କ ଫ୍ୟାମିଲିକି ବି ଦେଖିବାର ଅଛି, ତାଙ୍କୁ ବି ଆମ ଫ୍ୟାମିଲିକି ଦେଖିବାର ଅଛି, ମାନେ ନିଜ ବାପା ବୋଉ ହିସାବରେ। ତ ସେ ଜିନିଷଟା ବି ନହେଲେ ବହୁତ ଜିନିଷ ଇଏ ହେବ। ତାଙ୍କ ମା
ଅଧିକ ସରି କିଏ କହିବା ଦରକାର, ପୁଅ ନା ଝିଅ?
ନାଇଁ, ସେମିତି କିଛି ନାହିଁ। ମୋ କହିବା ଅନୁସାରେ ଯାହାର ଭୁଲ ଅଛି ସେ ମୁଣ୍ଡ ଝୁକାଅ, ନହେଲେ କେହି ଝୁକାଅନି। କାହିଁକିନା ଦେଖ, ଯେମିତି ଝିଅର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି, ପୁଅର ବି ସେଇଟା ରହୁଛି। ତ ଦୁଇ ଜଣଙ୍କୁ ସେଇଟା ଦେଖିବା ପାଇଁ ପଡ଼ିବ। ଭୁଲ ନାହିଁ, ଅନନେସେସରି ସରି କିଛି ମ୍ୟାଟର୍ ବି କରେନି।
ଭାଇ ଅଧିକ ସରି କୁହନ୍ତି ନା ଆପଣ?
ନା, ଆମର ସରି ବେଶୀ କୁହାକୁହି ହୁଏନି, ଆମର ନର୍ମାଲି କଥାରେ କଥାରେ ହିଁ ହେଇଯାଏ।
ଆଉ ଆପଣ ରାଗିଗଲେ କେମିତି ଭାଇ ମନାନ୍ତି?
ସିଏ 2 ମିନିଟ୍ରେ ସେ କାର୍ଟୁନ ଭଳିଆ ହୁଅନ୍ତି, ଆଉ ସେ କ'ଣ ରାଗିବ ତମ ସେ ଜାଗାରେ?
ଭାଇ, ଭାଉଜ ରାଗିଲେ କେମିତି ମନାନ୍ତି?
ମୁଁ କିଛି ନାହିଁ, ମୁଁ ନର୍ମାଲ ଏମିତି ବି ଚିଡ଼େଇ ଦେବି। ସେ ଚିଡ଼େଇଲା ପରେ ସେ ହସିଦିଏ, ତାପରେ ତ ସବୁ ନର୍ମାଲ ହେଇଯାଏ ସବୁ। ମୁଁ ଚିଡ଼େଇ ଦିଏ, ଆହୁରି ଚିଡ଼ାଏ।
ଆପଣ ଜାଣିଛନ୍ତି କୋଉ ପଏଣ୍ଟ ଅଫ୍ ଟାଇମ୍ରେ ସେ ମେଲ୍ଟ?
ଆହୁରି ଚିଡ଼ାଏ ମୁଁ। ତ ଏବେ ଆଉ ଟିକେ ପୂର୍ବରୁ ରାଗିଥିଲା, ଗୋଟେ ଗୋଲାପ ଫୁଲ କିଣିକି ଆଣିଦେଲି ବା।
ଭାଉଜ ଗୋଲାପରେ ମାନେ?
ହଁ, ସେଇ ଛୋଟ ଛୋଟ ଜିନିଷ ଗୁଡ଼ା ହିଁ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରେ, ନା କି ଡାଇମଣ୍ଡ ରିଙ୍ଗ, ସୁନା ଏସବୁ ନୁହେଁ। ଛୋଟ ଛୋଟ ଯେଉଁ କେୟାର, ପ୍ୟାମ୍ପର, ସେଇ ସବୁ ଜିନିଷ ରିଲେସନକୁ ଷ୍ଟ୍ରଙ୍ଗ କରେ।
ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ସେମାନଙ୍କୁ କ'ଣ ସଜେଷ୍ଟ କରିବେ, ନିଜ ଗର୍ଲଫ୍ରେଣ୍ଡ ଅଥବା ନିଜ ବୟଫ୍ରେଣ୍ଡ କେମିତି ସେମାନେ ଖୁସି ରଖିବେ ଆଉ ଗୋଟେ ସ୍ମୁଥଲି ରିଲେସନସିପ୍ ଚାଲିବ?
ଖୁସିରେ ରଖିବେ କ'ଣ, ମାନେ ମୁଁ କହିବା କଥା ଭାଇ, ଗୋଟେ ଜିନିଷ, ରିଲେସନକୁ ବେଶୀ ଓପେନ୍ କରନି, ଖୋଲାଖୋଲି କଥା, ନଜର ବୋଲି ଗୋଟେ ଜିନିଷ ଅଛି, ସେଇଟା ଲାଗିଯାଏ, ତ ବେଶୀ ଓପେନ୍ କରନି। ଆଉ ଗୋଟେ ଜିନିଷ ହେଉଛି, ଯେପର୍ଯ୍ୟନ୍ତ ନିର୍ବନ୍ଧ ନ ହେଇଛି, କେଉଁ କିଏ କାହା ଫ୍ୟାମିଲି ସହିତ ଆଟାଚ୍ ହୁଅନି।
ଭାଇ, ଟିକେ ଅଟକେଇ ଦେଉଛି, ଆମେ ତାହେଲେ ଭିଡ଼ିଓ ପକେଇଲା ସେ ନଜର ସିମ୍ବଲଟା ପକେଇକି ଛାଡ଼ିବୁ।
ହଁ, କିଛି ଅସୁବିଧା ନାହିଁ। ତ କିଏ କାହା ଫ୍ୟାମିଲି ସହିତ ଆଟାଚ୍ ହୁଅନି ଯେପର୍ଯ୍ୟନ୍ତ ନିର୍ବନ୍ଧ ନ ହେଇଛି। ତ ନିର୍ବନ୍ଧ ପରେ ଫ୍ୟାମିଲି, ତାଙ୍କ ଫ୍ୟାମିଲିକି ନେଇକି ଚାଲ, ତମ ଫ୍ୟାମିଲି, ସେଇଠୁ ହିଁ ଷ୍ଟାର୍ଟ କର, ସବୁ ରିଲେସନ୍ ବଢ଼ିଆ ଚାଲିବ। ତ ମୁଁ ସେତିକି ହିଁ କହିବି।
ମୁଁ ତ କହିବି ଫ୍ୟାମିଲି ଅବଭିୟସଲି ଗୋଟେ ଝିଅ ନା ବାହା ହେଇକି ଗଲା ପରେ ଶାଶୁ ଶ୍ୱଶୁରଙ୍କୁ ବାପା ମାଆଙ୍କ ଭଳିଆ ହିଁ ଦେଖିବ, କାରଣ ସେ 24 hour, 48 hour ସେଇଠି ହିଁ ସେ ରହିବ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ କି, ନିଜ ହଜବେଣ୍ଡ ଆଉ ନିଜ ଗାର୍ଲଫ୍ରେଣ୍ଡ କି ନିଜ ୱାଇଫ୍ ସାଙ୍ଗ ଭଳିଆ ଦେଖ, ଏତେ ସ୍ତ୍ରୀ ଭଳିଆ ଦେଖିବ ନା ତୁମେ ଲୁଚେଇବ ଜିନିଷ, ଯେଉଁଠିକି ମ୍ୟାଟରଟା ସବୁବେଳେ ଅସୁବିଧା ହେବ। ପୁଅର ବି ତୁମେ ଜିନିଷ ଜାଣିବା ଦରକାର, ଝିଅର ବି ଜିନିଷ ଜାଣିବା ଦରକାର। ସବୁବେଳେ କ୍ଲିଅର ରହିଲେ ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ସେ ଆଉ କ'ଣ।